ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ରାସନ କାର୍ଡ଼ର ଫାଇଦା ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ମୋଦି ସରକାର ଆଣିଲେ କିଛି ଖୁସି ଖବର ଏବଂ ବଡ଼ ପରିବର୍ତ୍ତନ ମଧ୍ୟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଓପନ୍ ମାର୍କେଟ ସେଲ୍ ସ୍କିମ୍ ଅଧୀନରେ କେନ୍ଦ୍ରରେ ମନ୍ତ୍ରୀ ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଇ ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାରେ ପରିବର୍ତ୍ତନକୁ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଇଥିବା ପ୍ରଥମ ଇ ନିଲାମକୁ ସରକାର ଏକ ଉଷ୍ମ ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ଚାଉଳ ପାଇଁ ଓପନ୍ ମାର୍କେଟ ସେଲ୍ ସ୍କିମ୍ରେ ରାଜ୍ୟମାନଙ୍କୁ ଅଂଶଗ୍ରହଣ କରିବାକୁ ମନା କରି କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ଇ ନିଲାମ କିପରି ଯିବ। କଂଗ୍ରେସ ଶାସିତ ଏବଂ କେନ୍ଦ୍ର ସରକାର ଓଏମ୍ଏସ୍ଏସ୍ ଅଧୀନରେ ଚାଉଳ ଉପଲବ୍ଧତାକୁ ନେଇ ବିବାଦ ଲାଗି ରହିଛି। କେନ୍ଦ୍ରୀୟ କହିଛି ଯେ ଯଦି ସମସ୍ତ ରାଜ୍ୟ କେନ୍ଦ୍ର କଷ୍ଟରୁ ଚାଉଳ ମାଗିବା ଆରମ୍ଭ କରନ୍ତି, ତେବେ ଏହାର ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ନାହିଁ। ଏନେଇ ଚୋପ୍ରା କହିଛନ୍ତି ଯେ ଓଡ଼ିଶା ସମେତ 15ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କହିଛନ୍ତି ଯେ ଦେଶର କୋଟି କୋଟି ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ରର ଖାଦ୍ୟ ଭଣ୍ଡାର ବ୍ୟବହାର କରାଯିବା ଉଚିତ। ଏ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ହେବା ଉଚିତ ନୁହେଁ। ଖାଦ୍ୟ ସଚିବ ଗଣମାଧ୍ୟମକୁ କହିଛନ୍ତି ଯେ ଚାଉଳ ପାଇଁ ଓଏମ୍ଏସ୍ଏସ୍ ବହୁ ବର୍ଷ ପରେ ଆରମ୍ଭ ହୋଇଛି ଏବଂ ଖୁଚୁରା ବଜାରରେ ଯେକୌଣସି ମୂଲ୍ୟ ବୃଦ୍ଧି ବିରୋଧରେ ବଜାରକୁ ସଂକେତ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ଗ୍ରାହକମାନଙ୍କ ପାଇଁ କିଛି ବଡ଼ ପଦକ୍ଷେପ ଏବଂ ଖୁସି ଖବର ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣମାନେ ରାସନର ସମସ୍ତ ସୁବିଧା ପାଉଛନ୍ତି କି ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।